ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଆମ ଗାର୍ଡ଼େନରେ ବର୍ତ୍ତମାନ ଅଶୋକ ଫୁଲ୍ ବ୍ଲୁମିଂରେ ଅଛି। ବହୁତ ସୁନ୍ଦର ସୁନ୍ଦର କଲର୍ ତ ଚାରି ପାଞ୍ଚଟା ମୋ ପାଖରେ ଅଛି, ଆଉ ସେଥିରେ ବହୁତ ସୁନ୍ଦର କଲର୍ର ମାନେ ଫୁଲ ବି ଆସୁଛି। ଦେଖନ୍ତୁ, ଏ ଗଛଟା ପୁରା ନଷ୍ଟ ହେବା ଅବସ୍ଥାରେ ଥିଲା, କିନ୍ତୁ ଦେଖିଲା ବେଳକୁ ଏବେ ଏତେ ସୁନ୍ଦର ଫୁଲ ସେଥିରେ ଆସୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ କଲର୍, ସେଇଟା ଥିଲା ରେଡ଼୍ କଲର୍, ଏଇଟା ହେଉଛି ଅରେଞ୍ଜ କଲର୍। ଏଥିରେ ଫୁଲ ଗୋଟେ ଥର ଫୁଟିକି ଗଲାଣି ଏଇ ଖରା ଦିନରେ, ପୁଣି ଏବେ ସେକେଣ୍ଡ ଟାଇମ୍ କଢ଼ ଆସିଛି। ପ୍ରାୟ ସବୁ ବ୍ରାଞ୍ଚରେ କଢ଼ ଆସିଛି। ଆଉ ପତ୍ରର ଗ୍ଲେଜନେସ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି ପତ୍ର ଗୁଡ଼ାକ। ଖରାପ ହେଇ ଆସୁଥିଲା ଗୋଟେ ଗୋଟେ ପତ୍ରରୁ, ଆପଣ ଦେଖିପାରୁଥିବେ ପତ୍ର ଗୁଡ଼ା ବହୁତ ଖରାପ ଥିଲା। ଗତ ଭିଡ଼ିଓରେ ବି ଯଦି କେତେବେଳେ କେଉଁଠି ଲକ୍ଷ୍ୟ କରିଥିବେ ତ ଦେଖିଥିବେ ପତ୍ର ଗୁଡ଼ାକ କେମିତି ଖରାପ ହେଇ ଆସୁଥିଲା। ତ ମୁଁ ଟିକେ ଟ୍ରିଟମେଣ୍ଟ କରିଥିଲି, ଯେଉଁଥିପାଇଁ କି ପତ୍ର ପୁରା ଏବେ ଗ୍ଲେଜ୍ କରୁଛି। ଆଉ କଢ଼ ବି ସବୁ ବ୍ରାଞ୍ଚରେ ଦେଖନ୍ତୁ କେତେ କୁନି କୁନି ସବୁ କଢ଼ ଆସିଗଲାଣି। ଆଉ ପ୍ରାୟ ସବୁ ଆଉ ଅନ୍ୟ ଗଛମାନଙ୍କରେ ଫୁଲ ବି ଫୁଟିଲାଣି। ଦେଖନ୍ତୁ, ପ୍ରାୟ ସବୁ ବ୍ରାଞ୍ଚରେ ଏମିତି କଢ଼। କ'ଣ ସ୍ପେଶାଲ୍ ଟ୍ରିଟମେଣ୍ଟ କଲି ତ ଆପଣମାନଙ୍କୁ ଜଣେଇବି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ମୁଁ ଏମିତି ଗାର୍ଡ଼େନିଂର ଯେଉଁ ଯେଉଁ ନୂଆ ଭିଡ଼ିଓ ଆଣିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟା ପିଙ୍କର ମିନିଏଚର୍ ବାଲା ଛୋଟ ଛୋଟ ପତ୍ର। ଅଶୋକର ଅଛି, ଗୋଟେ ହେଉଛି ବଡ଼ ବଡ଼ ପତ୍ର ଅଛି, ଗୋଟେ ଛୋଟ ଛୋଟ ପତ୍ର ଅଛି। ତ ତିନି ପ୍ରକାରର ଅଶୋକ ଅଛି। ଏଇଟା ତ ପୁରା ମିନିଏଚର୍, ମାନେ ପୁରା ଛୋଟ ବାଲା। ଆଉ ଟିକେ ଅଛି, ଆଠୁ ଟିକେ ବଡ଼ ବଡ଼ ଗଛ ହେବ। ଆଉ ଗୋଟେ ପୁରା ବଡ଼ ବଡ଼ ପତ୍ର ବାଲା। ତ ଏମିତି ତିନି ଟାଇପ୍ର ଅଛି। ଇଏ ଦେଖନ୍ତୁ, ଏଠି ମଧ୍ୟ କେତେ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର। ଇଏ 2 ଦିନ ତଳର ମାନେ ଦୃଶ୍ୟ, ମୁଁ ପୁଣି ଦେଖେଇବି ଆପଣଙ୍କୁ 2 ଦିନ ପରେ କେମିତି ସୁନ୍ଦର ଦେଖାହେଉଛି। ଇଏ ମଧ୍ୟ ଗୋଟେ ଥର ଫୁଲ ଫୁଟିକି ଗଲାଣି। ଇଏ ପିଙ୍କ କଲର୍ର ଟିକେ ବଡ଼ ବଡ଼ ପତ୍ର, ଇଏ ସେମିତି ୟେଲୋ କଲର୍ର ଛୋଟ ପତ୍ର, ଇଏ ହେଉଛି ବଡ଼ ପତ୍ର। ଦେଖନ୍ତୁ, ସବୁଥିରେ କେତେ ସୁନ୍ଦର ଫୁଲ ଆସିଛି। ଏଥିରେ ପତ୍ର ଏତେ ନାହିଁ, କିନ୍ତୁ ଫୁଲ ବହୁତ ସାରା ଆସିଛି। ଆଉ ୟେଲୋ କଲର୍ର ଯେଉଁ ମିନିଏଚର୍ଟା ବହୁତ ଦିନ ହେଲା ଫୁଲ ଆସୁନଥିଲା, ସେଥିରେ ମଧ୍ୟ ଫୁଲ ଆସିଗଲା। ତ ଆପଣମାନଙ୍କୁ କହିବି, ଆପଣ ବି ସେଇ ଟ୍ରିଟମେଣ୍ଟ ଯଦି କରିବେ ନା, ଆପଣଙ୍କର କେବଳ ଏକ୍ଜୋରା ନୁହେଁ, ପ୍ରାୟ ଆପଣଙ୍କର ଯେଉଁ ପରମାନେଣ୍ଟ ପ୍ଲାଣ୍ଟ ଯେତେ ବି ଅଛି, ଯେଉଁଗୁଡ଼ା ସମରରେ ଯେଉଁଗୁଡ଼ା ସବୁ ଫୁଲ ଫୁଟେ, ସବୁଥିରେ ଫୁଲ ଆସିବ, ବହୁତ ସୁନ୍ଦର ଫୁଲ ଆସିବ। ତ ସପ୍ତାହରେ ଥରେ ଆପଣ ତାକୁ ଦେବେ। ମୁଁ ଆଗରୁ ବି ଭିଡ଼ିଓ ସେୟାର କରିଛି, ଗେସ୍ କରନ୍ତୁ। ମୁଁ ସେଇ ପାଣି ସପ୍ତାହରେ ଥରେ ମୁଁ ଦେଉଛି ଏଇ ଜୋରା ପ୍ଲାଣ୍ଟକୁ। ଆର ମାନେ ଗ୍ରୋଥ୍ ବହୁତ ବଢ଼ିଆ ଅଛି। ତା'ର ପୋକ ପାଇଁ ମୁଁ କୀଟନାଶକ ବି ୟୁଜ୍ କରୁଛି। କୀଟନାଶକ ପାଇଁ ନିମାସ୍ତ୍ର ବି ମୁଁ କହିଛି, ନିମାସ୍ତ୍ର ବି ସେଥିରେ ମିଶେଇକି ମୁଁ ଦେଇଦିଏ, ନଚେତ୍ ଖାଲି ମୁଁ ସେଇ ଲିକ୍ୱିଡ଼ ଦିଏ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସେ ଲିକ୍ୱିଡ଼। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲଟା, ବହୁତ ହି ସୁନ୍ଦର ଲାଗୁଛି। ମାନେ ଗାର୍ଡ଼େନକୁ ଆସିଲା ବେଳକୁ ଫାଷ୍ଟ ହିଁ ଆଖିଟା ପଳେଇ ଯାଉଛି ଏଇ ଜାଗାକୁ। ଆଉ ଦେଖନ୍ତୁ, କେତେ ସାରା କଟିଙ୍ଗସ୍ ବି ମୁଁ ଲଗେଇଥିଲି, କଟିଙ୍ଗସର ବି ଗ୍ରୋଥ୍ ବହୁତ ବଢ଼ିଆ ଅଛି। କଟିଙ୍ଗସରେ ବି ମୁଁ ସେଇ ପାଣି ଟିକେ ଟିକେ ଦେଇଦିଏ, ତ ବହୁତ ଭଲ ଅଛି। ଇଏ ହେଉଛି ସେଇ ୟେଲୋ କଲର୍ର, ତ ଗୋଟେ ରଖିବି ମୁଁ, ଆଉ ଗୋଟେ ଜଣେ ମାଗିଛନ୍ତି, ମୁଁ ତାଙ୍କୁ ଦେଇଦେବି। ଆଉ ଏଇଟା ଦେଖନ୍ତୁ, ଏଇଟା ପିଙ୍କ କଲର୍ର କଟିଂ ଲଗେଇଥିଲି, ତ ଟିକେ ଆସୁଛି ତା'ର ପତ୍ର ନୂଆ ଟିକେ। ଆଉ ଏଇଗୁଡ଼ା ସବୁ, ଏଇଟା ଗୋଟେ ପିଙ୍କ କଲର୍ ଟିକେ ଅଲଗା ଭେରାଇଟି, ମୋର ଜଣେ ସାଙ୍ଗ ଦେଇଥିଲେ। ତ ତିନିଟା ଗଛ ଦେଇଥିଲେ, ଗୋଟେ ହିଁ ବଞ୍ଚିଛି, ଆଉ ଦୁଇଟା ନଷ୍ଟ ହେଇଗଲା। ଆଉ ଏଇଟା ଦେଖନ୍ତୁ, ସେଇ ପିଙ୍କ କଲର୍ର ଛୋଟ ବାଲା ଯେଉଁ ପତ୍ର, ତ ତା'ର କଟିଙ୍ଗସ୍ ମୁଁ ଲଗେଇଥିଲି, ସିଏ ବି ଭଲ ଭାବରେ ଟିକେ ଗ୍ରୋ ହେଇଗଲାଣି। ଦେଖନ୍ତୁ, ଏଇଟା ଏଇ ପଲି ବ୍ୟାଗ୍ରେ ଅଛି, ମୁଁ ତାକୁ ଅଲଗା କେଉଁଠି ରିପୋର୍ଟ କରିନି, ଯେଉଁଥିରେ ହିଁ ଲଗେଇଥିଲି ସେଇଥିରେ ହିଁ ରହିଛି। ଆଉ ଦୁଇଟା ନଷ୍ଟ ହେଇଗଲା। ଏଇ ଯେଉଁ ଛୋଟ ଛୋଟ ଦୁଇଟା ନା, ଇଏ ମାନେ ପାଖାପାଖି ବର୍ଷେ ହେଇଗଲାଣି ଏ ଗଛ, ଏଥିରେ ବି ଗ୍ରୋଥ୍ ଆସୁନଥିଲା। ତ ସେଇ ପାଣି ଦେଲା ପରେ ଏଥିରେ ବି ବହୁତ ସୁନ୍ଦର ଗ୍ରୋଥ୍ ଆସିଲାଣି। ତ ଚାଲନ୍ତୁ ଦେଖିବା କ'ଣ ସେ ପାଣି। ଦେଖନ୍ତୁ, ଆଗରୁ ବି ମୁଁ ଭିଡ଼ିଓ ସେୟାର କରିଛି। ଏଥିରେ ଏଇ ଯେଉଁ ବାଲ୍ଟିରେ ମୁଁ ସବୁ ପନିପରିବା ଚୋପା, ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି, ଏଇ ସବୁ ପାଣି ଏଇଥିରେ ମୁଁ ରଖେ। ତ ଏଇ ପାଣିକୁ ମୁଁ ଗଛରେ ଦିଏ। ଆଉ ମାନେ ସପ୍ତାହରେ ଥରେ ମୁଁ ଦେଇଛି ସେଇ ସବୁ ପରମାନେଣ୍ଟ ପ୍ଲାଣ୍ଟମାନଙ୍କୁ। ମଲ୍ଲି ଗଛରେ ବି ଦେଇଥିଲି, ଆଉ ସେ ଗଛରେ ବି ଦେଇଛି, ଅଶୋକ ଗଛରେ ବି ଦେଇଛି। ପ୍ଲସ୍ ମୁଁ ମଝିରେ 15 ଦିନରେ ଥରେ ମୁଁ ଆମର ନିମାସ୍ତ୍ର ସହିତ ଆମର ଯେଉଁ ଜୀବାମୃତକୁ ମିକ୍ସ କରିକି ତାକୁ ମୁଁ ଦେଇଛି।
ମାନେ ଜୀବାମୃତ ଆଉ ନିମାସ୍ତ୍ରକୁ ମିକ୍ସ କରିକି ଦେବା ଦ୍ୱାରା ମୋର ମାନେ ପୋକ ପାଇଁ ମୁଁ ତାକୁ ଦେଇଛି, ତ ପୋକ ସେଇଥିପାଇଁ କଣ୍ଟ୍ରୋଲ ହେଇଗଲେ। ଆଉ ଅତିରିକ୍ତ ଯଦି ପୋକ ଆସିବ, ତାହେଲେ ଆପଣ କେମିକାଲ ୟୁଜ୍ କରିବେ ଗଛରେ, କାରଣ ନଚେତ ଗଛ ନଷ୍ଟ ହେଇଯିବ। ଯଦି କମ୍ ପୋକ ଲାଗୁଥିବ, ତ ଆପଣ ଫାଷ୍ଟରୁ ଯଦି ଟ୍ରିଟମେଣ୍ଟ କରିଦେବେ ଅର୍ଗାନିକ୍, ତ ଆପଣଙ୍କ ଗଛ ସେଭ୍ ହେଇଯିବ। ନଚେତ ଅଧିକ ହେଇଗଲେ ପୋକ, ତ କେମିକାଲ ୟୁଜ୍ କରିଦେବେ। ଆଉ କିଛି ନାହିଁ, ବାସ୍ ସପ୍ତାହରେ ଥରେ କିଚେନ୍ ୱେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍, 15 ଦିନରେ ଥରେ ନିମାସ୍ତ୍ର ଆଉ ଜୀବାମୃତକୁ ମିକ୍ସ କରିକି ଦେଇଦେଲି। ବାସ୍, ଗଛ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଦେଖିବାକୁ ଚାହୁଁଛନ୍ତି ମୁଁ କେମିତି ପନିପରିବା ଚୋପା, ନିମାସ୍ତ୍ର, ଜୀବାମୃତ କେମିତି ପ୍ରିପେୟାର କରୁଛି, ମୁଁ ଭିଡ଼ିଓରେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣମାନେ ଦେଖିନେବେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।